ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରହିଛି ପିଲାମାନେ, ଅବିଚୁଆରୀ ମାନେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର 2024 ଜୁଲାଇ ମାସରେ ମୃତ୍ୟୁ ହୋଇଥିବା କିଛି ଫେମସ୍ ପର୍ସନାଲିଟି ବାବଦରେ ଆମେ ଜାଣିବା। କାରଣ ଅଲରେଡ଼ି ଆପଣମାନଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ରେ ଜୁନ୍ 2024ର ଅଲରେଡ଼ି କ୍ଲାସ୍ ମିଳିସାରିଛି, ଯେଉଁ ଫେମସ୍ ପର୍ସନାଲିଟି ମୃତ୍ୟୁବରଣ କରିଥିଲେ। ଆଜି ପଢ଼ିବା ଜୁଲାଇ 2024ରେ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ଏବଂ ତାଙ୍କ ବାବଦରେ ଜାଣିବା ସେମାନେ କିଏ ଥିଲେ ଏବଂ ପରୀକ୍ଷାରେ ଏମିତି ପ୍ରଶ୍ନ ଆସୁଛି। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସମସ୍ତ PDF ଆପଣ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଜୁଲାଇ ମାସରେ ଯେଉଁ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ମୃତ୍ୟୁକୁ ଟିକେ ଆଲୋଚନା କରିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସହ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, Who was the Oscar winning screenwriter known for crafting the screenplay of Chinatown? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ, ଯେହେତୁ ସେ ଜଣେ ଓସ୍କାର ୱିନିଂ ସ୍କ୍ରିନ୍ ରାଇଟର, ଜଣେ ସ୍କ୍ରିନ୍ ରାଇଟର ଭାବରେ ସେ ଓସ୍କାର ପୁରସ୍କାର ପାଇଥିଲେ ଏବଂ ତାଙ୍କର ସେ ଯେଉଁ ସ୍କ୍ରିନ୍ ପ୍ଲେଟା, ସେ ଯେଉଁ ଆପଣଙ୍କର କେଉଁଟା ନାଁଟା ଚାଇନା ଟାଉନ୍, ମନେ ରହିଲା କି ନାହିଁ? ସେଥିପାଇଁ ସିଏ ପୁରସ୍କୃତ ହୋଇଥିଲେ ଏବଂ ତାଙ୍କର ଏଇ ରିସେଣ୍ଟ ଜୁଲାଇରେ ତାଙ୍କର କ'ଣ ହେଇଛି? ମୃତ୍ୟୁବରଣ ହୋଇଛି। ତେଣୁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେ ବ୍ୟକ୍ତିଙ୍କର ନାମ କ'ଣ? ଏକ ନମ୍ବର ପ୍ରଶ୍ନ ପିଲାମାନେ, ସେ ବ୍ୟକ୍ତିଙ୍କର ନାମ କ'ଣ? ମନେ ରଖିଥିବେ, ସେ ହେଉଛନ୍ତି ରବର୍ଟ ଟାଉନି। ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଅପସନ୍ ଏରେ ରବର୍ଟ ଟାଉନି। ଇଏ ହେଲେ ସେଇ ବ୍ୟକ୍ତି ରବର୍ଟ ଟାଉନି, ଓକେ, ଯିଏକି ଓସ୍କାର ୱିନିଂ କରିଥିଲେ ତାଙ୍କର ଯେଉଁ ଲେଖା, ସେ ଯେଉଁ ଚାଇନା ଟାଉନ୍। ମନେ ରଖିଥିବେ ପିଲାମାନେ, ତାଙ୍କର ସେ ଯେଉଁ ସ୍କ୍ରିନ୍ ପ୍ଲେ କରିଥିଲେ ଚାଇନା ଟାଉନ୍। ଏଇ ଯେଉଁ ସ୍କ୍ରିନ୍ ପ୍ଲେର ଅର୍ଥ ହେଉଛି ଯେଉଁ ସ୍କ୍ରିପ୍ଟ ଲେଖିବା, ଗୋଟେ ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିବା, ଯେଉଁ ସିନ୍ ହେବ ତା ବାବଦରେ ସେମାନଙ୍କର ଲେଖାଟା ହେଲା ସ୍କ୍ରିନ୍ ପ୍ଲେ କୁହାଯାଏ, ମନେ ରହିବ କି ବା ସ୍କ୍ରିନ୍ ରାଇଟର ବୋଲି କୁହାଯାଏ। ଏଇଥିପାଇଁ ସେ ଆୱାର୍ଡ଼ ପାଇଥିଲେ। ନାଁଟା ମନେ ରଖିଥିବେ, ଅପସନ୍ ଏରେ ରବର୍ଟ ଟାଉନି ହେଲା। Robert Downey celebrated for his impactful contribution to the American cinema, notably penned screenplay, ଯେଉଁଟାକି ଆପଣଙ୍କୁ ବାରମ୍ବାର କହି ରଖୁଛି, ଯେଉଁଟାକି ଚାଇନା ଟାଉନ୍। ପଚାରିପାରେ, ଏଇ ଯେଉଁ ଚାଇନା ଟାଉନ୍ର ସ୍କ୍ରିନ୍ ପ୍ଲେ ବା ସ୍କ୍ରିନ୍ ରାଇଟରଙ୍କ ନାମ କ'ଣ? ସିଏ ଯିଏ ଓସ୍କାର ଆୱାର୍ଡ଼ ପାଇଥିଲେ ରିସେଣ୍ଟଲି, ତାଙ୍କର 89 ଏଜ୍ରେ ତାଙ୍କର ମୃତ୍ୟୁବରଣ ହୋଇଛି ପିଲାମାନେ, ସେଇଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 2କୁ ଯିବା। Which sport, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, which sport did Bhupinder Singh Rawat play professionally? ଆମ ଭାରତର ଏଇ ଯେଉଁ ନାଁଟି ଆପଣମାନେ ଦେଖୁଛନ୍ତି, ଭୂପିନ୍ଦର ସିଂ ରାୱତ, ସେ ଜଣେ ପ୍ରଫେସନାଲି କେଉଁ ଖେଳାଳି ଭାବରେ ଆପଣମାନେ ଜାଣିଛନ୍ତି ଏବଂ ତାଙ୍କର ଏଇ ଜୁଲାଇରେ ସେ ଡାଏଡ୍ ହୋଇଛନ୍ତି। ପ୍ରଶ୍ନ ପଚାରୁଛି, କ'ଣ ହେବ ପିଲାମାନେ? 2 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ଜଣେ ହେଲେ ମିଡ୍ ପ୍ଲେୟର, ଆପଣମାନେ ଜାଣିଥିବେ ଫୁଟବଲରେ। ଅପସନ୍ ସି ହେଇଯିବ ପିଲାମାନେ correct answer, C, football. Former Indian midfielder Bhupinder Singh Rawat, known for his speed and nickname, ତାଙ୍କୁ ଜଣାଯାଏ ସ୍କୁଟର ବୋଲି, ତାଙ୍କୁ ନିକ୍ ନେମ୍ ସ୍କୁଟର ବୋଲି ଜଣାଯାଏ। ତାଙ୍କର 85 ବୟସରେ ମୃତ୍ୟୁ ହୋଇଛି। ତାଙ୍କର ଆମେ ଯଦି କହିବା, a speedy winger of the 1960 ଖେଳ କଥା କହିବା, 70 କଥା କହିବା, Rawat played for India in the 1969 Merdeka tournament. ଏତିକି ଗେମ୍ ସେ ଖେଳିଛନ୍ତି, ଆମ ମାନେ ବଡ଼ ବଡ଼ ଗେମ୍ ଯେଉଁଟା ଖେଳିଛନ୍ତି, ମାଲେସିଆରେ ଯେଉଁ ଖେଳଟି ହେଉଥିଲା, ଯେଉଁଟା ମେର୍ଡେକା ଟୁର୍ଣ୍ଣାମେଣ୍ଟ 1969ରେ। ତେଣୁ ସିଏ ହେଉଛନ୍ତି ଭୂପିନ୍ଦର ସିଂ ରାୱତ। ମନେ ରଖିଥିବେ, କେଉଁଥିରେ ଜଡ଼ିତ? ଜଣେ ଫୁଟବଲ ଖେଳାଳି ଭାବରେ। 2 ନମ୍ବର କରେକ୍ଟ ଆନ୍ସର ସି। 3 number, famous personality Smriti Biswas died in July 2024. In which field she earned her fame? ଯେଉଁ ପ୍ରଶ୍ନ କହିଛି ଯେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଶ୍ରୀମତୀ ସ୍ମୃତି ବିଶ୍ୱାସ, ସିଏ କେଉଁ କ୍ଷେତ୍ରରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ସିଏ ଜଣେ ହେଲେ ଫେମସ୍ ଆକ୍ଟ୍ରେସ୍। ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ସିଏ ଜଣେ ଫେମସ୍ ଆକ୍ଟ୍ରେସ୍। ଡି ହେଇଯିବ କରେକ୍ଟ ଆନ୍ସର। ଭେଟେରାନ୍ ଆକ୍ଟ୍ରେସ୍ ସ୍ମୃତି ବିଶ୍ୱାସ, ଯିଏକି ବହୁତ ସଂଖ୍ୟକ ଆପଣଙ୍କର ହିନ୍ଦୀ, ମରାଠୀ, ବେଙ୍ଗାଲୀ ଫିଲ୍ମରେ ସେ ଅଭିନୟ କରିଛନ୍ତି। ସିଏ ତାଙ୍କର ନାସିକରେ ତାଙ୍କର ଯେଉଁ ଘର, ସେଠାରେ ସେ ମୃତ୍ୟୁ ବରଣ କରିଛନ୍ତି। Smriti Biswas died July 3 at the age of 100 ହେଲା। ମନେ ରଖିଥିବେ, ସେ ତାଙ୍କର 100ତମ ବାର୍ଥଡେ ଫେବୃଆରୀ 17 2024ରେ ସେଲିବ୍ରେସନ୍ କରିଥିଲେ ଏବଂ ଜୁଲାଇ 3ରେ ସେ ଇହକାଳ ଧାମ ଚାଲି ଯାଇଥିଲେ। ମନେ ରହିଲା? 3 ନମ୍ବର ପ୍ରଶ୍ନ ଡି ରହିବ, ସେ ଜଣେ ଆକ୍ଟ୍ରେସ୍। 4 ନମ୍ବରକୁ ଦେଖିବା। Ismail Kadare Died recently. In which field did he distinguish himself? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଇସ୍ମାଇଲ କାଡ୍ରେ ସେ ନିଜକୁ କେଉଁ କ୍ଷେତ୍ରରେ କ'ଣ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି ବା ନିଜକୁ ପରିଚିତ କରାଇଛନ୍ତି। ମନେ ରଖିଥିବେ, ସିଏ ଜଣେ ହେଉଛନ୍ତି ନୋବେଲିଷ୍ଟ, ଜଣେ ରାଇଟର ଆପଣ କହିପାରିବେ। ଅପସନ୍ କେଉଁଟା ହେଇଯିବ? ବି, ଇସ୍ମାଇଲ କାଡ୍ରେ। ଆପଣ ଦେଖିପାରୁଥିବେ, ସିଏ ଜଣେ ନୋବେଲିଷ୍ଟ, ବହୁତ ଫେମସ୍ ନୋବେଲିଷ୍ଟ ଆପଣ କହିପାରିବେ। ଇସ୍ମାଇଲ କାଡ୍ରେ ଜଣେ ଆଲବାନିଆନର ନୋବେଲିଷ୍ଟ ବା poet, screen writer and playwright. He was leading a international literary figure and intellectual. ହେଲା, ତାଙ୍କର ଲେଖା ପାଇଁ ସେ ସୁନାମ ଅର୍ଜନ କରିଛନ୍ତି। ସେ 88 ବୟସରେ ତାଙ୍କର କ'ଣ ହେଇଛି? ମୃତ୍ୟୁବରଣ ହୋଇଛି। ମନେ ରଖିଥିବେ, କେଉଁ ଜାଗାରେ? ତିରାନା। ଜଣେ ଆଲବାନିଆ ଆପଣ କହିପାରିବେ ନୋବେଲିଷ୍ଟ, ତାଙ୍କ ଦେଶ ହେଲା ଆଲବାନିଆ। ସେ ସେଇ ଦେଶର ଜଣେ ସୁନାମଧନ୍ୟ ଲେଖକ। ତାଙ୍କ ନାଁ ମନେ ରଖିଥିବେ, ଇସ୍ମାଇଲ କାଡ୍ରେ। ମନେ ରହିଲା? 4 ନମ୍ବରର ବି ହେଇଗଲା କରେକ୍ଟ ଆନ୍ସର। 5 ନମ୍ବରକୁ ଯିବା ପିଲାମାନେ। John Landau died recently. In which field did he distinguish himself? ଏ ଯେଉଁ ଜନ୍ ଲାଣ୍ଡାଉ, ସେ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ସୁନାମ ବି ତାଙ୍କର ବହୁତ, ନାଁ ବି ସମସ୍ତେ ଜାଣିଛନ୍ତି। ସେ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। 5 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ। ଅପସନ୍ ଯଦି ଆମେ ଭଲ ଭାବରେ ଦେଖିବା, next, musician, author, film producer, politician. 5 number correct answer ହେଇଯିବ ଅପସନ୍ ସି। ସେ ଜଣେ ଫିଲ୍ମ ପ୍ରଡ୍ୟୁସର ଭାବରେ ସୁନାମଧନ୍ୟ ଅର୍ଜନ କରିଛନ୍ତି, ଜଣେ ଆମେରିକାନ ଫିଲ୍ମ ପ୍ରଡ୍ୟୁସର। ମୁଁ ଏଇଠି ବି ଲେଖିଛି ପିଲାମାନେ, ଏ ତଳ ଲେଖା ଗୁଡ଼ାକ ପିଲାମାନେ ମୁଁ ଆପଣଙ୍କୁ PDF ଦେଇଦେଉଛି, ତାକୁ ସବୁ ପଢ଼ିବେ, କାରଣ ଏଇଥିରୁ ବି ପ୍ରଶ୍ନ ପଡ଼ୁଛି। ହେଲା, ଅଲରେଡ଼ି ଆମେ ଦେଖିଥିଲେ ବିଭିନ୍ନ ପରୀକ୍ଷାରେ, ଯିଏକି ଏକାଡେମୀ ଆୱାର୍ଡ଼ ପାଇଥିଲେ ତାଙ୍କର ବେଷ୍ଟ ପିକ୍ଚର। ଇଏ କାହିଁକି ଫେମସ୍ ପିଲାମାନେ ମନେ ରଖିଥାନ୍ତୁ, ଯେଉଁ ଆପଣ ଜାଣିଥିବେ ସବୁଠୁ ଆପଣଙ୍କର ଗୋଟେ ରୋମାଣ୍ଟିକ୍ ଡିଜାଷ୍ଟର ଫିଲ୍ମ ଯେଉଁଟାକି ହେଲା ଟାଇଟାନିକ୍, ହେଲା, ସେଇ ଫିଲ୍ମର ଆପଣଙ୍କର ଇଏ ହେଲେ କ'ଣ? ପ୍ରଡ୍ୟୁସର। ତେଣୁ ମନେ ରଖିଥିବେ, ଜଣେ ଆମେରିକାନ ଫିଲ୍ମ ପ୍ରଡ୍ୟୁସର ଯିଏ ହେଲେ ଜନ୍ ଲାଣ୍ଡାଉ, ତାଙ୍କର ମୃତ୍ୟୁ ହୋଇଛି। ଫିଲ୍ମ ନାଁଟା ବି ମନେ ରଖିଥିବେ। ହେଲା, ନେକ୍ସଟ 6 ନମ୍ବରକୁ ଦେଖିବା ପ୍ରଶ୍ନ। Famous personality Mrs Aparna Bastaray died in July 2024. ସିଏ ତାଙ୍କର କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି? ଅପର୍ଣ୍ଣା ଆପଣମାନେ ଜାଣିଥିବେ, କରେକ୍ଟ ଆନ୍ସର ହେଇଯାଉଛି ସିଏ ଜଣେ ଫେମସ୍ ଆକ୍ଟ୍ରେସ୍ ଭାବରେ ସୁନାମ ଅର୍ଜନ କରିଛନ୍ତି। ଖାଲି ଆକ୍ଟ୍ରେସ୍ ସହିତ ସେ ମଧ୍ୟ ବିଭିନ୍ନ ଆଙ୍କର ମଧ୍ୟ କରନ୍ତି। ଅପର୍ଣ୍ଣା ବସ୍ତରାୟ ଜଣେ ଆପଣ କାନାଡ଼ା ନାଁ ବି ଆପଣ ଇଏ ବି ରିଜନ୍ ବି ମନେ ରଖିବେ ପିଲାମାନେ, Kannada actress and familiar voice behind Namma Metro's announcement. ବିଭିନ୍ନ ପ୍ରକାର ତାଙ୍କର ଭଏସ୍ ବି ବ୍ୟବହାର କରାଯାଇଛି, ଯେମିତି ମେଟ୍ରୋ ଆନାଉନ୍ସମେଣ୍ଟରେ ବି ମଧ୍ୟ। ସେ 57 ଏଜ୍ରେ ମୃତ୍ୟୁବରଣ କରିଛନ୍ତି। ମନେ ରହିଲା ପିଲାମାନେ? ଆନ୍ସର ହେଇଗଲା ଅପସନ୍ 6 ନମ୍ବରରେ C, actress. Next, famous leader Nguyen Phu Trong. ପିଲାମାନେ, ଜଣେ ବିଦେଶୀ ଆପଣ ଦେଖିପାରୁଥିବେ, ବିଦେଶର ଜଣେ ବ୍ୟକ୍ତିତ୍ୱ ଗୁଏନ୍ ଫୁ ଟ୍ରଙ୍ଗ, ଜଣେ former president of which country died in July 2024? ସେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଭାବରେ ମଧ୍ୟ ଥିଲେ ଏବଂ ଫେମସ୍ ଲିଡର ମଧ୍ୟ ଗୁଏନ୍ ଫୁ ଟ୍ରଙ୍ଗ? ଏ ପ୍ରଶ୍ନ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏମିତି ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର ପିଲାମାନେ ମନେ ରଖିଥିବେ, ସିଏ ହେଉଛନ୍ତି ଭିଏତନାମର ହେଲା ପୂର୍ବତନ ରାଷ୍ଟ୍ରପତି। ପୂର୍ବତନ ମାନେ ଆଗରୁ ଥିଲେ, ହେଲା ଭିଏତନାମ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଇଏ ହେଲେ ଆପଣଙ୍କର ଗୁଏନ୍ ଫୁ ଟ୍ରଙ୍ଗ, ଯିଏକି ଜଣେ ଇନଫ୍ଲୁଏନ୍ସିଆଲ ଜେନେରାଲ ସେକ୍ରେଟାରୀ ଥିଲେ ଭିଏତନାମ ରୁଲିଂ କମ୍ୟୁନିଷ୍ଟ ପାର୍ଟିର। ଯେତେବେଳେ ଜୁଲାଇ 19ରେ 80 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରେସିଡେଣ୍ଟ ଭାବରେ 23 ଅକ୍ଟୋବର 2018ରୁ 5 ଏପ୍ରିଲ 2021 ସେ ଦାୟିତ୍ୱ ସମ୍ଭାଳିଥିଲେ। ମନେ ରହିଲା? ଭିଏତନାମର। ତେଣୁ ଏଇଠି ବି ପ୍ରଶ୍ନ ଆସୁଛି, ଭିଏତନାମ ଉପରେ ଯଦି ପ୍ରଶ୍ନ ପଚାରିବ ଯେ ଭିଏତନାମର କ'ଣ ରହୁଛି, ତାକୁ ଆପଣମାନେ ଜାଣିବେ। ମନେ ରହିଲା? ଏଇଠି ପଚାରିଦେବ ଆପଣଙ୍କୁ ଭିଏତନାମର କ'ଣ ରହିବ, ସେ ଦେଶର ବର୍ତ୍ତମାନ କିଏ ଅଛନ୍ତି ପ୍ରେସିଡେଣ୍ଟ ବା ତାଙ୍କର ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ଯାହା ବି ସେ ରିଲେଟେଡ୍ କ୍ୟାପିଟାଲ, କରେନ୍ସି। ମୁଁ ଏଇଟା ଅଲରେଡ଼ି ଆପଣମାନଙ୍କୁ କ୍ଲାସ୍ ଦେଇଛି ଯେ ପ୍ରତ୍ୟେକ ଦେଶର PM ଏବଂ ପ୍ରେସିଡେଣ୍ଟ ଗୋଟେ କ୍ଲାସ୍ ଦେଇଛି, ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, ତାକୁ ନିହାତି ମନେ ରଖିବେ। ହେଲା, ନେକ୍ସଟ 8 ନମ୍ବରକୁ ଯିବା। 7 ନମ୍ବର ଆନ୍ସର ଜାଣିଲେ ଏ ବୋଲି, 8 ନମ୍ବରକୁ ଯିବା। ସିଟି କୁରିଏନ୍ ଜଣେ ଆପଣ distinguished and dash and former professor at Madras Christian College, passed away July 23, 2024। ସେ ନାଁ ଦେଉଛି ସିଟି କୁରିଏନ୍ ଜଣେ ପ୍ରସିଦ୍ଧ କ'ଣ ସାଇଣ୍ଟିଷ୍ଟ ନା ଇକୋନୋମିଷ୍ଟ ନା ବାୟୋଲୋଜିଷ୍ଟ ନା ଏନଭାୟରମେଣ୍ଟାଲିଷ୍ଟ, ମାନେ ପରିବେଶ ଉପରେ ଯେଉଁମାନେ ଅଧ୍ୟୟନ କରନ୍ତି। ଇଏ ଚାରୋଟି ଅପସନ୍ ଭିତରୁ ସେ ଜଣେ କିଏ ଯିଏକି ଫର୍ମର ପ୍ରଫେସର ଭାବରେ ବି ଥିଲେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ, ଜୁଲାଇ 23 2024ରେ ସେ ମୃତ୍ୟୁବରଣ କରିଛନ୍ତି। ମନେ ରଖିଥିବେ, କରେକ୍ଟ ଆନ୍ସର। ସିଏ ଜଣେ ଫେମସ୍ ଇକୋନୋମିଷ୍ଟ ପିଲାମାନେ। ସେ ଇକୋନୋମିକ୍ସ ଉପରେ ତାଙ୍କର ବହୁତ ଅଭିଜ୍ଞତା ଥିଲା। ଫେମସ୍ ଇକୋନୋମିଷ୍ଟ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ତେଣୁ ମନେ ରଖିଥିବେ, ସିଏ ନାଁ ହେଉଛି ସିଟି କୁରେନ୍। ହେଲା, 93 ଓଲ୍ଡରେ ସିଏ ଯେତେବେଳେ କୁରେନ୍ ତାଙ୍କର ମୃତ୍ୟୁବରଣ ହେଇଛି। ସିଏ ଡେଡିକେଟେଡଲି ଯଦି ଇକୋନୋମି ଉପରେ କାମ କରୁଥିଲେ, ସିଏ ଏଇଆ ମାନେ ଚାହୁଁଥିଲେ his life to understanding and addressing poverty through economics. ବୁଝିପାରୁଛନ୍ତି କି ନାହିଁ? ସିଏ ଚାହୁଁଥିଲେ ଯେ ଇକୋନୋମିକ୍ସ କି ଗରିବୀତ ସହ ଯେମିତି ଆମର ଇକୋନୋମିକ୍ସକୁ ବୁଝିବା, ସେଇଟାକୁ ସେ ଆଡ୍ରେସ୍ କରୁଥିଲେ ଏବଂ ସେଇ ଜିନିଷଟାକୁ ସେ ବୁଝିଥିଲେ। ଜଣେ ସୁନାମଧନ୍ୟ ଇକୋନୋମିକ୍ସ ଭାବରେ ତାଙ୍କ ନାଁ ଅଛି ସିଟି କୁରେନ୍। ମନେ ରହିଲା? 8 ନମ୍ବରର ବି ହେଇଗଲା କରେକ୍ଟ ଆନ୍ସର। 9 number, Hamza Haj has passed away at the age of 84. He was the former vice president of which country? Hamza Haj ଏବେ ରିସେଣ୍ଟଲି ତାଙ୍କର ଜୁଲାଇରେ ମୃତ୍ୟୁବରଣ ହୋଇଛି 84 ବୟସରେ, 84 ବର୍ଷ ବୟସରେ। ସେ ପ୍ରଶ୍ନ ପଚାରୁଛି, ସେ କେଉଁ ଦେଶର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଥିଲେ? 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଥିଲେ ଇଣ୍ଡୋନେସିଆ। କେଉଁଠି ପିଲାମାନେ? ଇଣ୍ଡୋନେସିଆ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଇଣ୍ଡୋନେସିଆ। ଏଇ ହେଲେ ଆପଣଙ୍କର ସିଏ ହମଜ ହଜ୍। ଆଉ ମୁଁ ଏଇଠି ବି ଟିକେ ଦେଇଛି ଆପଣଙ୍କୁ ଡିଟେଲ୍ସ। ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତା, କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ। ହେଲା, ତାଙ୍କର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ, ଯିଏ ସେଭେନ୍ଥ, କିନ୍ତୁ ନୂଆ ବି ଆପଣଙ୍କର ଇଲେକ୍ଟେଡ୍ ହୋଇସାରିଛନ୍ତି 20 ଅକ୍ଟୋବର 2024ରୁ। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସୁଯିବ। ପ୍ରବାବ ସୁବିୟନ୍ତ, ଇଏ ତାଙ୍କର ନୂଆ ପ୍ରେସିଡେଣ୍ଟ। ମୁଁ ୟାର କ୍ଲାସ୍ ଆପଣଙ୍କୁ ଦେଇଛି, ଆପଣ ଯାଇକି ଦେଖିପାରିବେ। PM and President by Chinmay sir ୟୁଟ୍ୟୁବରେ ସର୍ଚ୍ଚ କଲେ ସେ କ୍ଲାସ୍ ଆପଣ ପାଇପାରିବେ। ପାଖାପାଖି 60ଟି କଣ୍ଟ୍ରିର ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଏମିତି ସେୟାର କରିଛି। ହେଲା, ସେ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡୋନେସିଆର ଥିଲେ 2001ରୁ 2004। ସେତେବେଳେ ତାଙ୍କର ପ୍ରେସିଡେଣ୍ଟ ଥିଲେ ମେଗାୱତୀ ସୁକର୍ଣ୍ଣପୁତ୍ରୀ। ହେଲା, ସେ ସେତେବେଳେ ଆପଣଙ୍କର ପ୍ରେସିଡେଣ୍ଟ ଥିଲାବେଳେ ଇଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ। କେଉଁ ଦେଶର ପିଲାମାନେ? ଇଣ୍ଡୋନେସିଆ। ମନେ ରହିଲା? ହମାଜ ହଜ୍, ଇଏ ହେଲେ ହମାଜ ହଜ୍, ତାଙ୍କର 84 ବୟସରେ ମୃତ୍ୟୁବରଣ ହୋଇଛି। 10 ନମ୍ବର ପ୍ରଶ୍ନ ଦେଖିବା। ଫାଦର ଫ୍ରାନ୍ସିସ୍ ଡି ବ୍ରିଟୋ ଜଣେ ଆପଣ କ୍ୟାଥୋଲିକ, ଆପଣ ଯେଉଁ କହିପାରିବେ ମାନେ ଚର୍ଚ୍ଚରେ ଯେଉଁମାନେ ଥାଆନ୍ତି, ଆପଣ ଜାଣିଥିବେ ସେଇ ରିଲେଟେଡ଼ରେ ରାଇଟର ବି ଏବଂ ଜଣେ ପରିବେଶବିତ୍ ବି। ସେମାନେ ତାଙ୍କର ବେଶୀ ପ୍ରସିଦ୍ଧ ସିଏ କ'ଣ ପାଇଁ ନା translating the Bible into which language, passed away on July 25. ସିଏ ବେଶୀ ପ୍ରସିଦ୍ଧ ଲାଭ କରିଛନ୍ତି, ବାଇବେଲକୁ ଗୋଟେ ଲାଙ୍ଗୁଏଜରେ ସେ ପୁରା ଟ୍ରାନ୍ସଲେଟ୍ କରିଥିଲେ ପିଲାମାନେ। ଫାଦର ଫ୍ରାନ୍ସିସ୍ ଡି ବ୍ରିଟୋ, 10 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ବାଇବେଲକୁ ମରାଠୀ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ସି ହେଇଯିବ କରେକ୍ଟ ଆନ୍ସର। ଜଣେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ମରାଠୀ। ହେଲା, ମନେ ରହିଲା ପିଲାମାନେ? ଇଏ ହେଲେ ଆପଣଙ୍କର ଫାଦର ଫ୍ରାନ୍ସିସ୍ ଡି ବ୍ରିଟୋ। ମନେ ରଖିଥିବେ, ସେ ବାଇବେଲକୁ କେଉଁ ଲାଙ୍ଗୁଏଜରେ କନଭର୍ଟ କରିଥିଲେ, ଟ୍ରାନ୍ସଲେଟ୍ କରିଥିଲେ? ମରାଠୀ ଲାଙ୍ଗୁଏଜକୁ ଅନୁବାଦ କରିଥିଲେ। ହେଲା, ଜୁଲାଇ 25ରେ ତାଙ୍କର ମୃତ୍ୟୁ କରିଥିଲେ। Next, Ismail Haniyeh was assassinated in his residence in Tehran, Iran. ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପ୍ରଶ୍ନ। ଇଏ ଆସାସିନେଟେଡ୍ ମାନେ ହତ୍ୟା, ଗୁଳିକାଣ୍ଡ, ଯାହା ବି ଆପଣ କହିପାରିବେ। ସିଏ ଇସ୍ମାଇଲ ହାନିଏ, ତାଙ୍କର ମୃତ୍ୟୁ ହେଇଥିଲା କୋଉଠି? ଇରାନରେ, ତେହେରାନରେ। ସିଏ ଜଣେ କିଏ? He was ଏ, ଏବେ ରିସେଣ୍ଟଲି କଥା ଆପଣମାନେ ଜାଣିଥିବେ ନ୍ୟୁଜ୍ରେ, ସିଏ ହେଉଛନ୍ତି ଜଣେ ପଲିଟିକାଲ ଲିଡର। ଆପଣ ମନେ ରଖିଥିବେ, ଜଣେ ପଲିଟିକାଲ ଲିଡର। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେବାକୁ ଚାହିଁବି। ଇଏ ହେଉଛନ୍ତି ଇସ୍ମାଇଲ। ସେ ପ୍ରାଇମ୍ ମିନିଷ୍ଟର ଭାବରେ ମଧ୍ୟ Palestinian National Authority from March 2006ରୁ 2024, Palestine କଣ୍ଟ୍ରିର ସେ ପ୍ରାଇମ୍ ମିନିଷ୍ଟର ଭାବରେ ମଧ୍ୟ 2006ରୁ 2014 ଥିଲେ। ସେ କେଉଁଥିର ବର୍ତ୍ତମାନ ଆପଣଙ୍କର ଚିଫ୍ ଥିଲେ ନା ହମାସ। ଇଏ ଗୋଟେ ହେଲା ଗୋଟେ ପଲିଟିକାଲ ପିଲାମାନେ ପାର୍ଟି, ହମାସ ପଲିଟିକାଲ ପାର୍ଟିରେ ସେ ଚିଫ୍ ଥିଲେ। Ismail Haniyeh has been assassinated in Iran's capital Tehran. ସେ ତାଙ୍କୁ ଗୁଳିକାଣ୍ଡ ହେଇଥିଲା, ଯେଉଁ ଆଟାକ୍ ହେଇଥିଲା, ମନେ ରହୁଛି? ଏଇ ଯେଉଁ ରିସେଣ୍ଟ ଆପଣଙ୍କର ଜୁଲାଇ 30ରେ ହେଇଥିଲା, ସିଏ କ'ଣ ହେଇଥିଲା ଜିନିଷଟି ଆପଣଙ୍କୁ କହିଦେଉଛି। ଇଏ ହେଲେ ଇସ୍ମେଲ ଏବଂ ତାଙ୍କର କିଛି ବଡିଗାର୍ଡ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି। ସେମାନେ ଯେଉଁ ଆପଣଙ୍କର ଏୟାର ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଇନାଗୁରେସନ୍ ସେରିମନି ଅଫ୍ ଇରାନର ପ୍ରେସିଡେଣ୍ଟ ମୌସୁଦ ପେଜିକ୍ସ୍ତାନ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାରଣ ଏଙ୍କର ଇନାଗୁରେସନ୍ ସେରିମନିରେ ଯାଇଥିଲା ବେଳେ, ସେ ଆଟେଣ୍ଡ କରିବାକୁ ଯାଇଥିଲା ବେଳେ ଶୁଣିବାକୁ ମିଳୁଛି ରିପୋର୍ଟରେ ଅନୁସାରେ ସେ କ'ଣ ହେଇଥିଲେ? ଆଟାକରେ ସମ୍ମୁଖୀନ ହୋଇଥିଲେ, ଯାହାଫଳରେ କି ତାଙ୍କୁ କ'ଣ କରାହେଇଥିଲା? ସେ ସେଇ ଜାଗାରେ ମୃତ୍ୟୁବରଣ କରିଥିଲେ। ମନେ ରହିଲା କି ନାହିଁ? ତେଣୁ ଇଏ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ପରୀକ୍ଷାରେ, ଇଏ ନିଶ୍ଚିତ ଆପଣମାନଙ୍କୁ ପ୍ରଶ୍ନ ପଚାରିବ। କ୍ଲିଅର? ଏଟାକୁ ହତ୍ୟା ବୋଲି କୁହାଯିବ, କାରଣ ଯେହେତୁ ତାଙ୍କୁ ଅନ୍ the ସ୍ପଟରେ ତାଙ୍କର ବଡିଗାର୍ଡ ସହ କିଛି ମୃତ୍ୟୁବରଣ କରିଥିଲେ। ଜଣେ ପଲିଟିକାଲ ଲିଡର ବା ପୂର୍ବତନ ଆପଣ ପ୍ରାଇମ୍ ମିନିଷ୍ଟର କହିପାରିବେ ପାଲେଷ୍ଟାଇନର। ମନେ ରହିଲା? ପାଲେଷ୍ଟାଇନ ବାବଦରେ ଯଦି ଜାଣିବା, ଦେଖନ୍ତୁ, ପାଲେଷ୍ଟାଇନ ହେଲା ତାଙ୍କ କଣ୍ଟ୍ରି, କ୍ୟାପିଟାଲ ହେଲା ଜେରୁସାଲମ। ତାଙ୍କର କରେନ୍ସି ପିଲାମାନେ ତିନି ପ୍ରକାର, ସେମିତି ତାଙ୍କର ନାହିଁ, ତିନି ପ୍ରକାର ବ୍ୟବହାର କରୁଛନ୍ତି। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ମହମ୍ମଦ ଅବାସ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହମ୍ମଦ ମୁସ୍ତାଫା। ମନେ ରହିଲା? କ୍ଲିଅର? ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ 12 ନମ୍ବରକୁ ଯିବା ପିଲାମାନେ। Shri Anshuman Gaikwad died in July 2024. In which field did he earn his fame? ଇଏ ଅଂଶୁମାନ ଗାଇକୋଡ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। 12 ନମ୍ବରର ପ୍ରଶ୍ନ ମନେ ରଖିଥିବେ, ସିଏ ଜଣେ ପ୍ରସିଦ୍ଧ କ୍ରିକେଟର ଏବଂ ଆମ ଭାରତର କୋଚ୍ ମଧ୍ୟ ଥିଲେ। ତେଣୁ ଆନ୍ସର ଡି ହେଇଯିବ ପିଲାମାନେ। ହେଲା, ଅଂଶୁମାନ ଗାଇକୋଡ, ଡି ହେଇଯିବ କରେକ୍ଟ ଆନ୍ସର ଏଇଠି। Anshuman Dattaji Rao Gaikwad was an Indian cricketer and two time Indian national cricket coach ମଧ୍ୟ ଥିଲେ। ମୁଁ କହୁଥିଲି ତାଙ୍କୁ ଲିଉକେମିଆ, ଯେଉଁଟା ଆପଣଙ୍କ ଟାଇପ୍ ଅଫ୍ ବ୍ଲଡ୍ କ୍ୟାନ୍ସର ରୋଗରେ ସେ 31 ଜୁଲାଇ 2024ରେ 71 ବୟସରେ ମୃତ୍ୟୁବରଣ କରିଥିଲେ। ମନେ ରଖିଥିବେ, ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ଜଣେ କ୍ରିକେଟର ସହ ଭାବରେ ଭାରତରେ ଦୁଇ ଦୁଇ ଥର ଆମ ନ୍ୟାସନାଲ କ୍ରିକେଟର କୋଚ୍ ମଧ୍ୟ ଥିଲେ। ମନେ ରହିଲା କି ନାହିଁ? 12 ନମ୍ବର ଗଲା, 13 ନମ୍ବର ଦେଖିବା। ଶ୍ରୀ ସୁରେନ୍ଦ୍ରନାଥ ନାୟକ, ଆପଣଙ୍କୁ ଏ ପ୍ରଶ୍ନ ମୁଁ ଅଲରେଡ଼ି ଓଡ଼ିଶା କରେଣ୍ଟ ଆଫେୟାରରେ ଦେଇଛି। ଆପଣଙ୍କୁ ଅଲରେଡ଼ି ଆଉ ଗୋଟେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ବି ପଚାରିଥିଲି, ଯେଉଁ famous personality died in June 2024ରେ, ଏଇଟା କମେଣ୍ଟରେ ବି ପଚାରିଥିଲି। ତଥାପି ଏଇଟା କାହିଁକି ଦେଇଦେଉଛି ନା, ଏଇଟା ଜୁଲାଇ ମାସର ଇନସିଡେଣ୍ଟ ପିଲାମାନେ। ସେ ଜୁଲାଇରେ ମୃତ୍ୟୁବରଣ କରିଥିଲେ ସୁରେନ୍ଦ୍ରନାଥ ନାୟକ, ଆମ ଓଡ଼ିଶାର ଲୋକ। ସେ ପ୍ରଶ୍ନ, କେତେ ଥର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ? ମୁଁ ୟାର ଅଲରେଡ଼ି ଦେଇଥିଲି, ଆଜି ବି ଆଉ ଥରେ କହିଦେଉଛି, ସାତ ଥର। ମନେ ରଖିଥିବେ, ଜଣେ ବିଜେଡ଼ିର ଲିଡର ଥିଲେ, ଫର୍ମର ଓଡ଼ିଶାର ମିନିଷ୍ଟର ଏବଂ seven time MLA Surendranath Nayak passed away. ସିଏ ପ୍ରଥମେ ଇଲେକ୍ଟେଡ୍ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି 1971ରୁ, ହେଲା, 1971। କେଉଁଠୁ କ୍ୟାଣ୍ଡିଡେଟ୍ ହେଇଥିଲେ? କାକଟପୁର। ତାପରେ ସେ ସେଇଠୁ କାକଟପୁରରୁ ହିଁ ଜିତି ଆସୁଥିଲେ ବିଜୁ ଜନତା ଦଳ ତରଫରୁ 2009 ପର୍ଯ୍ୟନ୍ତ। ଜନତା ପାର୍ଟି, ଜନତା ଦଳ ଏବଂ ଫାଇନାଲି ବିଜୁ ଜନତା ଦଳ। ସେ ସେଭେନ୍ ଟାଇମ୍ସ ଏମଏଲଏ ହେଇଥିଲେ। 13 ନମ୍ବର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ଅପସନ୍ ସି ହେଲା। Next, Subhash Dandekar passed away in July 2024 at 86. Subhash Dandekar, ଯିଏକି ଜୁଲାଇ 2024ରେ ତାଙ୍କର 86 ବୟସରେ ମୃତ୍ୟୁବରଣ କରିଛନ୍ତି। ସିଏ founder of which iconic brand? ପିଲାମାନେ, ଇଏ କମ୍ପାନୀ ଆପଣମାନେ ଜାଣିଥିବେ, କାରଣ ଇଏ ହେଉଛି ସବୁ ଷ୍ଟେସନାରୀ ଆଇଟମ୍। ମାନେ ଆମର ପଢ଼ା ପିଲାମାନେ ଯେଉଁ ଛୋଟବେଳେ ଆପଣମାନେ ଜାଣିଥିବେ, ସେଲୋ ପେନ୍ କଥା ହଉ, ଜୋମେଟ୍ରି ବକ୍ସ ହଉ, କ୍ୟାମଲିନ୍ କଥା ଜାଣିଥିବେ, କ୍ଲାସମେଟ୍ ଖାତା, ବହି, ପେନସିଲ୍, ରବର, ଏସବୁ, ରେନଲ୍ଡ ତ ପେନ୍ କଥା ସବୁ ଜାଣିଥିବେ। ତେଣୁ ଏମିତି ଗୋଟେ ଆଇକନିକ୍ ବ୍ରାଣ୍ଡର ସିଏ ସୁଭାଷ ଦାଣ୍ଡେକର ଜଣେ ଫାଉଣ୍ଡର ଥିଲେ। ତାଙ୍କର ମୃତ୍ୟୁବରଣ ହୋଇଛି 86 ବର୍ଷ ବୟସରେ। ସେ କେଉଁ ବ୍ରାଣ୍ଡର ନାଁ ପଚାରୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫଟୋ ଦେଖିଲେ ବି ଆପଣ ଜାଣିଦେବେ। ଅପସନ୍ ବି ପିଲାମାନେ, କ୍ୟାମଲିନ୍। ଇଏ ହେଲେ ସୁଭାଷ ଦାଣ୍ଡେକର, ଯିଏକି କ୍ୟାମଲିନ୍ ଆପଣମାନେ ଜାଣିଥିବେ, ଗୋଟେ ଆଇକୋନିକ୍ ଷ୍ଟେସନାରୀ ବ୍ରାଣ୍ଡ କ୍ୟାମଲିନ୍ର ଫାଉଣ୍ଡର ଥିଲେ। ସେ ମୃତ୍ୟୁବରଣ କରିଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ବି ହେଲା। ସେ 86 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ 15 ନମ୍ବର ପ୍ରଶ୍ନ ଦେଖିବ। ପଦ୍ମଶ୍ରୀ ଆୱାର୍ଡି କମଳା ପୂଜାରୀ। ମୁଁ ଆପଣଙ୍କୁ ଏଇଟା ଅଲରେଡ଼ି ଦେଇଛି ଆମ ଓଡ଼ିଶାର କଥା। କମଳା ପୂଜାରୀ, ଯିଏ ଜୁଲାଇ 2024ରେ ମୃତ୍ୟୁବରଣ କରିଥିଲେ, ସେ ଆମ ଓଡ଼ିଶାର ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। ଇଏ ଓଡ଼ିଶା କରେଣ୍ଟ ଆଫେୟାର ଯେଉଁ କ୍ଲାସଟି ଦେଇଥିଲି, ତା ଦେହରେ ମୁଁ ଅଛି, ଯେଉଁମାନେ ଦେଖିଥିବେ ଜାଣିଥିବେ। ସିଏ ତାଙ୍କର ଅର୍ଗାନିକ ଏଗ୍ରିକଲଚର ଉପରେ ସେ ଆୱାର୍ଡ଼ଟି ପାଇଥିଲେ। ମନେ ରଖିଥିବେ, ସେ 2019ରେ ପାଇଥିଲେ। ପ୍ରଶ୍ନ ପଚାରିପାରେ କେବେ ପାଇଥିଲେ? 2019ରେ ପାଇଥିଲେ। ହେଲା, ଆପଣ ଦେଖୁଥିବେ ରାମନାଥ କୋବିନ୍ଦ ତାଙ୍କୁ ସେଟା ଦେଉଛନ୍ତି ପଦ୍ମଶ୍ରୀ ଆୱାର୍ଡ଼ କମଳା ପୂଜାରୀ, ଯିଏକି ଏଗ୍ରିକଲଚର ଉପରେ ଜଣେ ଟ୍ରାଇବାଲ ଓମେନ୍ ଭାବରେ କୋରାପୁଟ ଓଡ଼ିଶାର ତାଙ୍କର ଯେଉଁ ଅର୍ଗାନିକ ଫାର୍ମିଂ ଉପରେ ସେ କ'ଣ ପାଇଥିଲେ? ତାଙ୍କର ମୃତ୍ୟୁ 20 ଜୁଲାଇ 2024ରେ ହୋଇଥିଲା। ମନେ ରହିଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। 76 ବର୍ଷ ବୟସରେ ପଦ୍ମଶ୍ରୀ କମଳା ପୂଜାରୀ ଆମ ଓଡ଼ିଶାର ଜଣେ କହିପାରିବା ପ୍ରସିଦ୍ଧ ବ୍ୟକ୍ତିତ୍ୱ, ତେଣୁ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ଇଏ ଯେଉଁ ଇମ୍ପୋର୍ଟାଣ୍ଟ ପିଲାମାନେ 15ଟି ପ୍ରଶ୍ନ ଆପଣଙ୍କୁ ଆଲୋଚନା କରେଇଲି, ଇଏ କେବଳ ଜୁଲାଇରେ। ମୁଁ ସବୁବେଳେ କହିଛି, ମୁଁ ଆପଣଙ୍କୁ ପ୍ରତ୍ୟେକ ମାସ ହିସାବରେ ଏମିତି ଦେଇଦେବି, ଆପଣଙ୍କୁ ଇଜି ହେବ ପଢ଼ିବା ପାଇଁ। ଇଏ ଥିଲା ଜୁଲାଇ 2024। ସେମିତି ଅଗଷ୍ଟରେ ଆପଣଙ୍କର ମାସ ସରିଗଲେ ଆପଣଙ୍କୁ ଅଗଷ୍ଟ ମାସରେ ବି ମଧ୍ୟ ଓବିଚୁଆରୀ ଗୁଡ଼ାକ ମିଳିଯିବ ଯେ ଫେମସ୍ ପର୍ସନାଲିଟି କେଉଁ କେଉଁମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ସେଥିପାଇଁ ପିଲାମାନେ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ୟାମିନୀ କ୍ରିଷ୍ଣା ମୂର୍ତ୍ତି ରିସେଣ୍ଟଲି 2024ରେ ତାଙ୍କର ମୃତ୍ୟୁ ହୋଇଛି। ଏଇଟା ପିଲାମାନେ ଏଇ 1 ତାରିଖ, 2 ତାରିଖ ଅଗଷ୍ଟକୁ ପଳେଇଛି।
In which field she earn her fame? ସିଏ କେଉଁଥିପାଇଁ ସୁନାମ ଅର୍ଜନ କରିଛନ୍ତି? ଜଣେ କ୍ଲାସିକାଲ ସିଙ୍ଗର ଭାବରେ, ନା କ୍ଲାସିକାଲ ଡ୍ୟାନ୍ସର ଭାବରେ, ନା ଜଣେ ନୋଭେଲିଷ୍ଟ ଭାବରେ, ନା ଜଣେ ସୋସିଆଲ ୱାର୍କର ଭାବରେ? ଇଏ ପ୍ରଶ୍ନ ଆପଣମାନଙ୍କ ପାଇଁ। କମେଣ୍ଟରେ ୟାର ଉତ୍ତର ମୁଁ ସମସ୍ତଙ୍କର ଚାହିଁବି, ପ୍ରତ୍ୟେକ ଜଣଙ୍କର। ଯେଉଁମାନେ କ୍ଲାସ୍ କରୁଥିଲେ, ମୁଁ ଗୋଟି ଗୋଟି ଖାତା ଦେଖିବି, ଇଏ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ୟାମିନୀ କ୍ରିଷ୍ଣାମୂର୍ତ୍ତି, ମନେ ରହିଲା? ଚାଲନ୍ତୁ, ଇଏ ହେଲା ଆପଣଙ୍କ ପାଇଁ ଆଜି 15ଟି ପ୍ରଶ୍ନ ଥିଲା, ଯେଉଁଟାକି ଜୁଲାଇ 2024ରେ ୟାର ହେଲା ଏଇଟା ଆନ୍ସର। କାରଣ ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି ଏ କ୍ୱେଶ୍ଚନ୍ ଆନ୍ସର ସହ। ଏଇଟା ହେଲା ଡାଇରେକ୍ଟ ଆପଣ ଚ୍ୟାନେଲକୁ, ଟେଲିଗ୍ରାମ ଚ୍ୟାନେଲକୁ ସ୍କାନ୍ କରିକି ଜଏନ୍ କରିପାରିବେ। ହେଲା, ଆଉ ଇଏ ତ ଆପଣମାନେ ଜାଣିଥିବେ, ଇଏ ଲୋକଙ୍କୁ ଆପଣ ସବୁଦିନ ଶୋଧୁଥିବେ, ନାଇଁ ରେ ସାର୍, କାହିଁ ଡେଲି କ୍ଲାସ୍ ଆଣୁନାହାନ୍ତି? ହଁ, ନାଇଁ, ଓକେ, ମୁଁ ଚେଷ୍ଟା କରୁଛି, ମୁଁ ଯେତେବେଳେ ବି ସମୟ ପାଉଛି ଆପଣଙ୍କୁ କ୍ଲାସ୍ ଦେବା ପାଇଁ। ଆଶା କରେ ଏ ଭିଡ଼ିଓଟି ପିଲାମାନେ ଆପଣମାନଙ୍କୁ ଭଲ ଲାଗିବ। ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ଆପଣଙ୍କୁ ଜଣେଇବେ ଯେ ଆନ୍ସର୍ ତ ଦେବେ ଏବଂ ତା ସହିତ ନିଜର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ମୁଁ ନିଶ୍ଚିତ ସେଟାକୁ ଚେଷ୍ଟା କରିବି ଦେଖିବା ପାଇଁ। ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଏଇଟା ପିଲାମାନେ ଚ୍ୟାନେଲ୍ ରହିଲା ଟେଲିଗ୍ରାମର, PDF ମିଳିବ ଏଇଠି। ଚିନ୍ମୟ ସାର୍ଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି ଛୋଟ ଛୋଟ ମୋଟିଭେସନ୍ ପାଇଁ, ତାହେଲେ ଫଲୋ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you ପିଲାମାନେ, ଅଲ୍ the best. Preparation ଏମିତି ଭଲରେ ଥାଉ, ଆପଣ ନିଶ୍ଚିତ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ, ଏଇଟା ମୋର ଭଗବାନଙ୍କର ପ୍ରାର୍ଥନା। ଧନ୍ୟବାଦ ସମସ୍ତଙ୍କୁ। ଗଡ୍ ବ୍ଲେସ୍ you. Vande Utkal Janani. Jay Jagannath.